ସେ ଗୋଟେ ଗଣା ଲୋକଟେ ରାନ୍ଧିଲେ ଆମେ କେନ୍ତାକି ଖାଇମୁ ବୋଲିକିରି।
ଯଦି ବି କୌଣସି ବ୍ୟକ୍ତି ଯଦି କହିଦେଇଥିଲା ବୋଇଲେ ବି ନି କହବାର୍ କଥା, ଯେହେତୁ ଆମେ ଭେଦଭାବ ନି ରଖବାର୍ ଆଜ୍ଞା।
ଇହାଦେ ଗୁଟେ ଏନ୍ତା ଅଭାବନୀୟ ଘଟଣା ସାମ୍ନାକେ ଆସିଛେ, ଯେନ୍ ଘଟଣା କି ସାରା ଓଡ଼ିଶାକେ ଦୋହଲେଇ ଦେଇଛେ। ଘଟଣାଟା ହଉଛେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡିଘାଟ ପଞ୍ଚାୟତ ଘୁଷୁରିମୁଣ୍ଡା ଗାଁର। ଇ ଜାଗାରେ ଅଙ୍ଗନବାଡ଼ିରେ ଜଣେ ସହାୟିକା ପାଚିକା ପୋଷ୍ଟ ବାହାରିଥିଲା, ଆଉ ସେଥିରେ 4ରୁ 5 ଜଣ ପୋଷ୍ଟରେ ପକେଇଥିଲେ, ଆଉ ସେହି ଭିତରୁ ପାଇଥିଲେ ପୁଣ୍ୟ ହରିପାଲ। ହେଲେ ଦୁଃଖର କଥା ଏଇଟା କି ଯେତେବେଲେ ସେଇ ଅଙ୍ଗନବାଡ଼ିକେ ଆସିଲେ ଆଉ ତାଙ୍କର କାର୍ଯ୍ୟ କରବାର୍ ଲାଗି ଲାଗଲେ, ସେତେବେଲେ ଗାଁ ଲୋକ ବିରୋଧ କଲେ କି ସେ ଇନକେ ଆସିବେ ବେଲେ ଆମେ ଆମର ପିଲା ଛୁଆକେ ଖାନା ତାଙ୍କର ନି ଖାଉଁ, ଏନ୍ତା ପ୍ରକାର କିଛି ଗାଁରେ ଦେଖବାର୍କେ ମିଲିଥିଲା। ଦେଖୁନ୍, ଇହାଦେ ଆମେ ଆସିକରି ପହଞ୍ଚି ଯାଇଛୁ ଗ୍ରାଉଣ୍ଡ ଜିରୋକେ, ସେହି ଗାଁକେ। ଇଟା ହଉଛେ ସେହି ଘୁଷୁରିମୁଣ୍ଡା ଗାଁ। ଆମେ ଯେତେବେଲେ ଇନକେ ଆସିଲୁ, ସେତେବେଲେ ଆମର ଦାୟିତ୍ୱ ରହୁଛେ କି ସମାଜରେ କେନ୍ତା କରି ଭାଇଚାରା ବନି ରହବା, ସମାଜରେ କେନ୍ତା କରି ଶାନ୍ତି ବନି ରହବା, ସେଟା ଚେଷ୍ଟା କରବାରଟା। ଦେଖୁନ୍, ଇନ ସେହି ଦିଦି ବସିଛନ୍, ସେହି ଆଜ୍ଞା ମାନେ ବି ବସିଛନ୍, ସମସ୍ତେ ବସିଛନ୍। ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ହେମା, ଜାନ୍ମା କି ଘଟଣାଟା କାଣା ହେଇଥିଲା, କାଁଥିର୍ ଲାଗି ସବୁ ଜିନିଷ ଦେଖବାର୍କେ ମିଲଲା, କାଁଥିର୍ ଲାଗି ସବୁ ଜିନିଷ ହେଲା। ସିଧାସଳଖ ଆମେ କଥା ହେମା। ଇହାଦେ ଯିଏ ପାଚିକା ହିସାବରେ ରହିଛନ୍ ଅଙ୍ଗନବାଡ଼ିରେ, ସେ ନୂଆ ହେଇକିରି ପୋଷ୍ଟିଂ ପାଇଛନ୍, ସେ ଆମର ସାଙ୍ଗେ ଇହାଦେ ଯୋଡ଼ି ହେଇଛନ୍। କାଣା ହେଇଥିଲା ଦିଦି ପୁରା ଘଟଣା?
ପୁଣ୍ୟ ହରିପାଲ, ମୁରିବାହାଲ ବ୍ଲକ, ଗୁଡିଘାଟ ପଞ୍ଚାୟତ, ଗ୍ରାମ ଘୁଷୁରିମୁଣ୍ଡା, ଜିଲ୍ଲା ବଲାଙ୍ଗୀର। ଆମର ଏଇ ଅଙ୍ଗନବାଡ଼ି ସେଣ୍ଟରରେ ମାନେ ଅଙ୍ଗନବାଡ଼ି ହେଲ୍ପରର ପୋଷ୍ଟ ଭେକେଣ୍ଟ ଥିଲା। ସେଥିରେ ଯେନ୍ଟାକି ଅଙ୍ଗନବାଡ଼ି ସେଣ୍ଟର ICD ଡିପାର୍ଟମେଣ୍ଟରୁ ଭେକେନ୍ସିର ନୋଟିସ୍ ଛପା ହେଲା। ତ ନୋଟିସ୍ ଦେଖିଲାକେ ମୁଇଁ ଆପ୍ଲାଏ କଲି, ଆଉ ମାନେ ବି ଆପ୍ଲାଏ କରିଥିଲେ ମୋର୍ ସାଙ୍ଗେ। ତ ସେଥିରେ ମୋର୍ ସିଲେକ୍ସନ୍ ହେଲା। ସିଲେକ୍ସନ୍ ହେଲା ପରେ ମୁଇଁ 3 ତାରିଖ ଜଏନିଂ କଲି। ବଟ୍ ସେ ଟାଇମ୍ରେ ଅଙ୍ଗନବାଡ଼ି ସେଣ୍ଟର ଖରା ଛୁଟି ଥିଲା, ତ ଓପନ୍ ନାଇଁ ଥାଇ। ତ ସେତେବେଲେ ହେନ୍ତା କିଛି ଇସ୍ୟୁ ନାଇଁ ଥାଇ। ଯେତେବେଲେ ଓପନ୍ ହେଲା ସେଣ୍ଟରଟା ବେଲେ ମୁଇଁ ଆସିଲି ମୋର୍ କାମ କରବାର୍ ଲାଗି। ବେଲେ ମୁଇଁ 2 ଦିନ ରାନ୍ଧଲା ପରେ ଗାଁ ଲୋକ ତାର୍ ପରେ ସେଣ୍ଟରରେ ତାଲା ପକାଲେ କି ସେମାନେ କହିଲେ କି ସେ ଗୋଟେ SC ଆର୍ ସେ ରାନ୍ଧଲେ ଆମର୍ ଛୁଆମାନଙ୍କୁ ଆମେ କେନ୍ତାକି ଛାଡ଼ମୁ, ଆମର୍ ଛୁଆମାନେ ନାଇଁ ଖାଅନ୍ ବୋଲିକି। ଯଦି ଛୁଆମାନେ ଆସିଲେ ବି ତାଙ୍କର ଆଈ ଅଜାମାନେ ଛୁଆମାନଙ୍କୁ ଅଧା ରାସ୍ତାରୁ ଘିଚିକି ନେଇଗଲେ କି ଆମର୍ ଛୁଆମାନେ ନାଇଁ ଯାଉନ୍, ସେ ଗୋଟେ ଗଣା ଲୋକଟେ ରାନ୍ଧଲେ ଆମେ କେନ୍ତାକି ଖାଇମୁ ବୋଲିକିରି। ଆର୍ ତାର୍ ପରେ ସେଟା ସବୁ ତାର୍ ପରେ CDPO ma'am ଆଉ ତହସିଲଦାର ଆଜ୍ଞା, IIC ଆସିଲେ, ବୁଝାମଣା କଲେ, ତାଙ୍କୁ ବହୁତ ଚେଷ୍ଟା କଲେ ବୁଝାବେ କି ଆଜିକାଲି ଜମାନାରେ ଜାତି ପ୍ରଥାଟା ନାଇଁନ, ଛୁଆ ଛୁଆ ଭେଦଭାବ ନାଇଁନ। ବହୁତ ଚେଷ୍ଟା କଲେ ବୁଝାବେ, ଲେକିନ୍ ଫିର୍ ବି ଗାଁ ବାଲେ କହିଲେ କି ନାଇଁ, ଆମେ ଗୋଟେ ଆଦିବାସୀ ଲୋକ ଆଉ ଆଗରୁ ଚଲି ଆସିଛେ, ଆମେ ନାଇଁ ଖାଇ କେବେ, ଆଉ ଆଜି କେନ୍ତାକି ଖାଇଦେମୁ, ଆମର ପରମ୍ପରା କେନ୍ତାକି ଭାଙ୍ଗିଦେମୁ ବୋଲିକି ସେମାନେ କହିଲେ। କିଛି ବୁଝାମଣା କାଲି ନାଇଁ ହେଇପାରିଲା। ସାର୍ ମାନେ ପଲାଲେ। ସେମାନଙ୍କର ଗୋଟେ ଜିଦ୍ ଅଛି କି ଆମେ ଗାଁ ବାଲେ ଯାହାକେ ସିଲେକ୍ଟ କର୍ମୁ ତ ସେଟାକେ ଏକା ରନ୍ଧନିଆ ରଖା ହେବା, ନାଇଁ ତ ଅଙ୍ଗନବାଡ଼ି ସେଣ୍ଟର ଏକା ଆମର ଗାଁରୁ ଉଠେଇ ଦଉନ୍, ଆମେ ଅଙ୍ଗନବାଡ଼ି ସେଣ୍ଟରକେ ଭାଙ୍ଗିଦେମୁ ବୋଲିକି କହୁଛନ୍। ଗାଁ ମାନଙ୍କର ଡିମାଣ୍ଡ ସେଇଟା କି ଆମେ ଆପଏଣ୍ଟ ଯାହାକେ କର୍ମୁ ତାହାକେ ଗଭର୍ଣ୍ଣମେଣ୍ଟ ରଖବା ବୋଲିକି ସେମାନେ ଡିମାଣ୍ଡ କରୁଛନ୍ ଗାଁ ଲୋକ। ଆଉ ସେମାନେ ରାନ୍ଧିଲେ ଆମେ ନାଇଁ ଖାଉ, ଆମର ଛୁଆମାନଙ୍କୁ ନାଇଁ ପଠାଉ, ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ପଛେ ହେଇଯାଉ, ସେମାନଙ୍କର ଡିମାଣ୍ଡଟା ସେଟା।
ଖାଲି ଇ ଗୋଟେ ଡିମାଣ୍ଡ ରହିছে କି ଆଉ ବି କିଛି ତାଙ୍କର?
ଡିମାଣ୍ଡ ତ ସେମାନେ କରୁଛନ୍।
ଗୋଟେ ଡିମାଣ୍ଡ କରୁଛନ୍। ଦେଖୁନ୍, ଇଏ ହଉଛନ୍ ସେ ଯିଏକି ଇନ ଅଙ୍ଗନବାଡ଼ିରେ ପାଚିକା ସହାୟିକା ଭାବରେ ଆପଣ ରହିଛନ୍।
ହଁ, ମାନେ ରୋଷେଇ କରବାର ଯୋଉ ହେଲ୍ପର ତ ସେଟା ମେନ୍ ପ୍ରୋବ୍ଲେମ୍। ସେମାନେ ସେଇଟା ଏକା ମାନେ ଅଭିଯୋଗ, ସେ ଯଦି କରବା ବୋଲେ ଅଲଗା ପୋଷ୍ଟ କରୁ, ଇ ଛୋଟ ପୋଷ୍ଟକେ ଛାଡ଼ି ଦଉ, ଏଇ ପୋଷ୍ଟଟା ନାଇଁ କରୁ, ଅଲଗା ସେ କିଛି ବି କରିପାରବା, ଲେକିନ୍ ରନ୍ଧେନ୍ ହିସାବରେ ଆମେ ତାକେ ନାଇଁ ରଖୁ ଗାଁରେ, ସେଟା ତାଙ୍କର ଡିମାଣ୍ଡ।
ଦେଖୁନ୍, ଯିଏ ଇନ ମାନେ ଅଙ୍ଗନବାଡ଼ିରେ ଇନ ଚାକିରି କରବାର୍ ଲାଗି ଯୋଗଦାନ ଦେବାର୍ ଲାଗି ଆସିଥିଲେ, ଆଉ ତାଙ୍କର ସାଙ୍ଗେ ଯାହା ଘଟଲା ସେ ଜିନିଷ କହୁଛନ୍। ଇ ଜାଗାରେ ସେଇ ଗାଁ ଲୋକ ବି ରହିଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ଆପଣ କେନୁ ଆସିଛନ୍, ଆପଣଙ୍କର?
ମୁଇଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ମୁରିବାହାଲ ବ୍ଲକ ସଭାପତି ରାଜୀବ କୁମାର ଆଜ୍ଞା।
ଇହାଦେ ଯେନ୍ ପ୍ରକାର ଗୋଟେ ଘଟଣା ସାମ୍ନାକେ ଆସିଲା କି ଜଣେ ଅଙ୍ଗନବାଡ଼ିରେ ହେଲ୍ପର ହିସାବରେ ଗୋଟେ ରାନ୍ଧବାର୍ ଲାଗି ଆସିଲେ, କାମ କରବାର୍ ଲାଗି ଆସିଲେ, ହେଲେ ତାଙ୍କୁ ଇ ପ୍ରକାର କଥା ଯେନ୍ଟାକି ଆପଣଙ୍କର ସାମ୍ନାରେ ସେ କହିଲେ, କାଣା ରହିଛି ତା ସତ୍ୟତା, ଏଟାକେ ଆପଣ କେନ୍ତା ଦେଖୁଛନ୍?
ନାଇଁ ଆଜ୍ଞା, ସେ ପ୍ରକୃତରେ ଇ 2024-25 ଯେନ୍ 22-23ରେ ଯେନ୍ ନିର୍ବାଚନ ହେଲା, ସେଥିରେ ଯେହେତୁ ସେ ସମିତି ପୋଷ୍ଟରେ ଅଛନ୍, ସେଥିର୍ଲାଗି ଗାଁର ଡିମାଣ୍ଡ ଅଛି କି ଯେହେତୁ ସେ ସମିତି ପୋଷ୍ଟ ଅଛି ଆଉ ସେ କେନ୍ତା କରି ଇନର୍ ପାଚିକା ହେଇପାରିବେ ଅଙ୍ଗନବାଡ଼ି ପୁଣ୍ୟ ହରପାଲ ଦିଦି। ସେଥିର୍ଲାଗି ତାଙ୍କ ଗାଁର ଡିମାଣ୍ଡ ହେଲା କି ଯେହେତୁ ଜଣେ ବ୍ୟକ୍ତି ଆଉ ଦୁଇ ଦୁଇଟା ପୋଷ୍ଟ କେନ୍ତାକି ଅକ୍ତିଆର କରିବେ। ସେଥିର୍ଲାଗି ଆଗରୁ ବି ଆମର୍ CDPO ମ୍ୟାଡ଼ାମକୁ ଜଣେଇଛନ୍ ଆଜ୍ଞା, ଇ ପ୍ରକାର ହେଇଛେ, ଆଉ ସେ ଯେହେତୁ ଇନର୍ ସମିତି ସଭ୍ୟ ଅଛନ୍ ଆଉ ଇ ପାଚିକା ପୋଷ୍ଟ ତାଙ୍କୁ ନେଇ ଦିଆଯାଉ, ଲେଖିକରି ମଧ୍ୟ ବି ଦିଆହେଇଛି ତାଙ୍କୁ ଗାଁ ହିସାବରେ।
ହେଲେ ଯେନ୍ ଭିଡ଼ିଓ ମାନେ ଇହାଦେ ଯେନ୍ ଭାଇରାଲ ହଉଛେ ସେଟା?
ନାଇଁ, ତାର୍ ଉପରେ ତ ଆଜ୍ଞା ଦେଖୁନ୍, ମୁଇଁ ଗୋଟେ ଆଦିବାସୀ ପିଲା ଏ, ଆରୁ ଆମେ ମୁରିବାହାଲ ବ୍ଲକରେ ଅନେକ ଜାଗାରେ ଆମେ ଆଦିବାସୀ ଆରୁ ଆମର୍ SC ବାବଦରେ ଆମର୍ ସଦାବେଳେ ମିଟିଂ ପତ୍ର ହେସି, ଗୋଟେ ମଞ୍ଚରେ ବସୁଁ, ଗୋଟେ ଠାନେ ରହେସୁଁ। ଆମର ଏନ୍ତା ଭେଦଭାବ କିଛି ନାଇଁନ। ଯଦି ବି କୌଣସି ବ୍ୟକ୍ତି ଯଦି କହିଦେଇଥିଲା ବୋଇଲେ ବି ନି କହବାର୍ କଥା, ଯେହେତୁ ଆମେ ଭେଦଭାବ ନି ରଖବାର୍ ଆଜ୍ଞା।
ସମସ୍ତଙ୍କର ଭିତରେ ଭାଇଚାରା ରହିବାର କଥା। ଇହାଦେ ଯେହେତୁ 2026 ମସିହା ହେଲାନ।
ହଁ ଆଜ୍ଞା, ହେଥିର୍ଲାଗି ଆମେ ସହମତ ଆଜ୍ଞା। ଆମେ ସଦାବେଳେ SC ST ଆମେ ବହୁତ ଜାଗାରେ ସରକାରର ବିରୋଧରେ ବି ଆମେ ସ୍ୱର ଉତ୍ତୋଳନ କରିଛୁଁ, ଦାବିପତ୍ର ବି ଦେଇଛୁଁ। ନିଶ୍ଚିତ ଭାବରେ ଆପଣ ଆମର ବ୍ଲକର ସଭାପତିମାନଙ୍କୁ ବି ବୁଝିପାରିବେ, କିଛି କିଛି ଏଥି କୌଣସି ଦ୍ୱିମତ ନାହିଁ କି ଆମର ଭିତରେ ଏନ୍ତା କୌଣସି ଭେଦଭାବ ନାଇଁନ।
ଯେ ସେ ପାଚିକା ହିସାବରେ ଏନକେ ଆସିଲେ, ଇନ ଜଏନ୍ ବି କଲେ, ଅସୁବିଧାଟା କେନ ରହିଲା ଯେ ଆପଣମାନେ ବିରୋଧ କଲେ? ଆପଣ କହୁଛନ୍ତି ସେ ସମିତିରେ ଆଗରୁ ଥିଲେ କି ଇହାଦେ ଅଛନ୍?
ବର୍ତ୍ତମାନ ଅଛନ୍ ଆଜ୍ଞା, 2024ରୁ ଏଛନ୍ 2026 ତକ୍। ଏଇଟା ଦେନ୍ 2023-24ରେ ପାଇଛନ୍ ନା ଆଜ୍ଞା, ସେ ଇଲେକ୍ସନ୍ ନିର୍ବାଚିତ ହେଇଛନ୍। ବର୍ତ୍ତମାନ ସେ ବର୍ତ୍ତମାନ ତକ୍ ବି ଅଛନ୍ ତାଲି ସମିତି ପୋଷ୍ଟରେ। ସେଥିର୍ଲାଗି ଗାଁ ବାଲେ ତାଙ୍କୁ ବୋଇଲେ, ଯେହେତୁ ଗୋଟେ ପୋଷ୍ଟରେ ଅଛୁ ତୁଇ, ଗାଁ ଲୋକ ସମସ୍ତେ ସହଯୋଗ ବି କରିଥିଲେ। ପ୍ରତ୍ୟେକ ଲୋକ ଇ ଗାଁର ଆବାଳ ବୃଦ୍ଧ ବନିତା ତାଙ୍କର ସପୋର୍ଟରେ ରହିଥିଲେ ବି ଆର୍ ଜିତେଇଛନ୍ ବି। ଯେହେତୁ ସେ ବହୁତ ପାଠ ପଢ଼ିଛନ୍, ଗାଁର ଗୋଟେ ନିରୀହ ଲୋକ ଟିକେ ଦିଆଯିବ କି ଯେ କମ୍ ପାଠ ପଢ଼ିଥିବା। ସେ ବହୁତ ବି ପାଠ ପଢ଼ିଛନ୍, +3 ପାଠ ପଢ଼ିଛନ୍। ଯେହେତୁ କମ୍ ପାଠ ପଢ଼ଲା ଲୋକେ ଯେନ୍ 6 ଭିତରୁ ଅଛନ୍ କି ନିରୀହ ଲୋକ ଟିକେ ଦିଆଯାଉ ଯେ ସେ ଭଲ୍ ତାର୍ ପରିବାର ଠିକ୍ ରହେବା, ତୋର ଭବିଷ୍ୟତ ବି ଅଛେ ତାହେଲେ, ଆଉ ତୁଇ ଦୁସରା ପୋଷ୍ଟ ଦିଅନ୍ ବୋଲିକି ତାଙ୍କୁ ବୁଝେଇଛନ୍।
ଯେହେତୁ ଏଇଟା ଗୋଟେ ଗାଁର ପୁରା ମ୍ୟାଟରଟା ରହିଛେ, ଏଥିରେ ଯେତେ ବି ପୋଲିସ ପ୍ରଶାସନ ଆସୁନ୍ କି ଯେତ୍କି ବି ବଡ଼ ବଡ଼ ଅଧିକାରୀ ଆସୁନ୍, ଗାଁ ଲୋକ ଯେତେବେଲେ ବୁଝବେ ସେତେବେଲେ ହେଇପାରବା। ଯେତେବେଲେ କହୁଛନ୍ କି ଆପଣ ସମିତିରେ ଅଛନ୍ ଆଉ ଇଏ
ଥିଲି, ମୁଇଁ ରିଜାଇନ୍ ଦେଇ ସାରିଛେଁ। ମୁଇଁ ରେଜିଗ୍ନେସନ୍ ଦେଲା ପରେ କାଣା କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବିନା ରେଜିଗ୍ନେସନ୍ରେ ଥୋଡ଼ି ନା ଆଉ ଗୋଟେ ଜବ୍ ଜଏନ୍ କରି ସାରିଲେ। ମୁଇଁ ରେଜିଗ୍ନେସନ୍ ଲେଟର୍ ସବମିଟ୍ କଲା ପରେ ମୁଇଁ ଅଙ୍ଗନବାଡ଼ି ହେଲ୍ପର୍ରେ ଜଏନ୍ କରିଛେଁ। ମୁଇଁ BDO ମ୍ୟାଡ଼ାମକୁ ଅଲରେଡ଼ି ମୋ ରେଜିଗ୍ନେସନ୍ ଲେଟର୍ଟା ସବମିଟ୍ କରି ସାରିଛେଁ।
କେବେ ଏଇଟା କରିଦେଇଛନ୍?
ଡେଟ୍ଟା ତ ମୋତେ ଏକୁରେଟ୍ ମନେ ନାହିଁ, ବଟ୍ ମୁଇଁ ସବମିଟ୍ କରିସାରିଛେଁ। ଆପଣ ଚାହିଁଲେ ଯାଇକି ଚେକ୍ କରିପାରିବେ ଡିପାର୍ଟମେଣ୍ଟାଲ। ଆଉ ମୁଇଁ ସମିତି ଏବେ ନାଇଁ ନ, ମୁଇଁ ରେଜିଗ୍ନେସନ୍ ସବମିଟ୍ କରିସାରିଛେଁ।
ଇହାଦେ ଆପଣଙ୍କର ଦାବି କାଣା ରହୁଛେ?
ସାର୍, ମୋର୍ ଦାବିଟା ଏଇଟା ରହୁଛେ, ଏମାନେ ଯେନ୍ କହୁଛନ୍, ଏଇଟା ଠକୁଛନ୍ କି ସମିତି ଅଛି ବୋଲି। ଆପଣ କାଲିର ଭିଡ଼ିଓ ପୁରାପୁରି ସେମାନେ ଓପନଲି କହିଛନ୍ କି ଆମେ ଗୋଟେ SC ରାନ୍ଧଲେ ଆମେ ନାଇଁ ଖାଉଁ। ସେ ଭିଡ଼ିଓଟା ବହୁତ ଭାଇରାଲ୍ ହଉଛେ ସୋସିଆଲ ମିଡ଼ିଆରେ, ଦେଖିପାରିବେ ଯିଏ ବି। ଲେକିନ୍ ବହୁତ ଦୁଃଖ ଲାଗ୍ସି କି ଏଛେନ୍ ବି ଜାତି ପ୍ରଥାଟା ଅଛି ଆମର୍ ସମାଜରେ। ମାନେ ଜଣକୁ ମାନେ ଜାତିରାନେ ଏତ୍କି ନିର୍ଯାତନା ଦେବାଟା ଭଲ୍ ନାଇଁ ସେ। ମୁଇଁ ବି ଗାଁର ବୋହୂ ଆଏ ହେଲା, ସେମାନେ ଅଲଗା କିଛି ଚିଜ୍ରେ କହିତେ ବେଲେ ଖରାପ ନାଇଁ ଲାଗେ। ମୁଁ ଯେନ୍ତା କହିଲେ ପଢ଼ା, ମୁଇଁ ଗୋଟେ ପଢ଼ା ଲିଖା ଟୁକେଲଟେ ଆଏ। ମୋତେ ଏସବୁ ଶୁନିକରି ବହୁତ ଦୁଃଖ ଲାଗ୍ସି ସାର୍। ମୁଇଁ ଚାଲିଗଲେ ଏନ୍ତା ଲାଗ୍ସି କି ମୁଇଁ କ୍ରାଇମ୍ କରୁଛେଁ। ସେମାନେ କହୁଛନ୍, ତୁଇ ଆମକୁ ନାଇଁ ପଚରିକିରି କାଏଁ ପକାଲୁ? ମୁଇଁ ମାନୁଛି କି ଗାଁ ଲୋକ ମୋତେ ଭୋଟ ଦେଇକି ଜିତେଇଛନ୍, ତାର୍ ମାନେ ଏଇଟା ନାଇଁ ମୋର ଅଧିକାର ନାଇଁ ନ କି ମୁଇଁ ଆପ୍ଲାଏ କରିପାରମି? ଆପଣ ନିଜେ ଖୁନ୍ କହୁନ୍। ମୁଇଁ ଆପ୍ଲାଏ କଲି, ସେଥିରେ ଆମର ସିଲେକ୍ସନ୍। ସେମାନେ କହିଲେ, ଆମେ ତୋତେ ଇଲେକ୍ସନ୍ରେ ଜିତେଇଛୁ ଆର୍ ତୁଇ କାଁ କରି ଆମକୁ ନାଇଁ ପଚରିକିରି ତୁଇ ପକେଇ ଯାଇଛୁ? ସେନ୍ତା ସେମାନେ କହୁଛନ୍। ମତେ ଏନ୍ତା ଲାଗୁଛି ମୁଇଁ କାହାକେ ମର୍ଡ଼ର କରିଦେଇଛେ, ମୁଁ ଗୋଟେ କ୍ରାଇମ୍ କରୁଛେ। ଚାଲିଗଲେ ମତେ ଯିଏ ପାରିଲେ ସେ ପୁରା ମାନସିକ ଯନ୍ତ୍ରଣା ଦଉଛନ୍, ଟଣ୍ଟ ମାରୁଛନ୍ ସେମାନେ କି ତୋର ଘରେ କାଣା ଖାଇବାର୍ ଲାଗି ନାଇଁ, ତୁଇ ରାନ୍ଧବାର୍ ଲାଗି ଆସିଛୁ। ସେନ୍ତା କାହାକୁ କୁହାଯାଏସି କି? ଅବଭିୟସଲି ମୋର୍ ଗାଁର ଲୋକ ମୋତେ ସିଲେକ୍ଟ କଲେ, ରାଜନୀତି ସେମାନେ ମୋତେ ମୋର୍ ଗାଁର ଲୋକ ଭୋଟ ଦେଲା କେ ମୁଇଁ ଜିତିଛେ। ମୁଇଁ ସେଟା ନାଗାଜ ନାଇଁ କରବା। ସେମାନେ ଅବଭିୟସଲି ମୋତେ ବହୁଳ ମାତ୍ରାରେ ଭୋଟ ଦେଲେ, ସପୋର୍ଟ କଲେ ଯେ ମୁଇଁ ଜିତଲି। ତାର୍ ମାନେ ଇଟା ନାଇଁ ନ କି ମୁଇଁ କେନ୍ସି ପୋଷ୍ଟରେ ଆପ୍ଲାଏ ନାଇଁ କରିପାରେ କି ମୋର୍ କ୍ୱାଲିଫିକେସନ୍ ଅଛି କାଣା ମୁଇଁ ସେ କିଛି ଆପ୍ଲାଏ ନାଇଁ କରିପାରେ? ତ ସେଥିରେ ମୁଇଁ ଯଦି ରନ୍ଧନ ପୋଷ୍ଟରେ ଆସିଗଲି ବୋଲେ ମୁଁ ସେଥିରେ ମୋର୍ ଜାତି ଆସିଯାଉଛି। ସେମାନେ ଜାତି ଆକ୍ଷେପ କରୁଛନ୍ କି ସେ ଗୋଟେ ମାନେ ଗଣା ଜାତି, ତାକେ ଜିତାଲୁ, ଭୋଟ ଦେଲୁ, ଆର୍ ସେ କାଁ କରି ରାନ୍ଧବା, ଏଛେନ୍ ଆମର୍ ବିରୋଧରେ ଯାଉଛେ। ମୁଇଁ ତାଙ୍କର୍ ବିରୋଧରେ କେନ୍ତା କି ଗଲି ସାର୍?
ମା ମାନେ ଅଛନ୍, ଇନକେ ପଲେଇ ଆସିବେ।
ସେଟା ମୁଇଁ ବିରୋଧ କରୁଛେଁ। ମୁଁ ଗୋଟେ ଏଜୁକେଟେଡ଼ ଟୁକେଲ, ମୁଇଁ ସେଟା ବିରୋଧ କେନ୍ତା କି କଲି? ଆପଣ ନିଜେ ଖୁଦ୍ କହୁନ୍। ସବକୁର ଅଧିକାର ଅଛି। କାଣା ଗୋଟେ ସମିତି ସଭ୍ୟ ମୋର ପରମାନେଣ୍ଟ ପୋଷ୍ଟ ହେ ନାଇଁ ସେ। ତ ମୁଇଁ ମୋର୍ ଆଗର ଫ୍ୟୁଚର୍ ଭାବିକି ମୁଇଁ ଆପ୍ଲାଏଟା କଲି, ସେଥିରେ ଆମେ ଭୁଲ କାଣାଟା କଲି? ଆର୍ ଏଇଟା ଯେନ୍ କହୁଛନ୍ ଏବେ ସମିତି ଆଟ୍ ପ୍ରେଜେଣ୍ଟ ଅଛି, ଆଟ୍ ପ୍ରେଜେଣ୍ଟ ମୁଇଁ ସମିତି ନାଇଁନ। ମୁଇଁ ରେଜିଗ୍ନେସନ୍ ଲେଟର୍ ଅଲରେଡ଼ି ସବମିଟ୍ କରି ସାରିଛେଁ। ଆପଣ ଚାହିଁଲେ ଆପଣ ଯାଇକି ଚେକ୍ କରିପାରବେ।
ଦେଖିପାରୁଥିବେ, ଇହାଦେ ଦୁଇ ପକ୍ଷ ଗାଁର ଲୋକ ବି ରହିଛନ୍ ଆଉ ଯିଏ ଅଭିଯୋଗକାରୀ ରହିଛନ୍ ସେ ବି ଏନ ରହିଛନ୍। ଏନ ଗାଁର ମା ମାନେ ବି ରହିଛନ୍, ଯିଏ ମାନେ କି କହୁଛନ୍। କାଣା ଆପଣଙ୍କର ସାମ୍ନାରେ ଆପଣଙ୍କର ଗାଁର ଜଣେ ବୋହୂ ଅଛନ୍ ଆଉ ସେ କହୁଛନ୍ କି ମତେ ବିରୋଧ କରୁଛନ୍ ବୋଲି। କାଣା ହେଇଛେ ଗୋ ମା ପୁରା ଘଟଣା?
ପୁରା ଘଟଣା ହେଇଛେ ଆଜ୍ଞା, ଏଇଟା ସେ ତ ସମିତି ସଭ୍ୟନେ ଥିଲେ, ଆରୁ ଯେତେବେଲେ ଏଇଟା ଇ ପୋଷ୍ଟଟା ବାହାରିଲା ସେତେବେଲେ ସେ ଫାରମ୍ ପକାଲେ। ଫାରମ୍ ପକାଲେ ଯେ ସେ ଫାରମ୍ ପକାଲେ, ରିଜନ୍ ନାଇଁ ଦେଇକରି କାହିଁକି ଫାରମ୍ ପକାଲେ? ଆର୍ ଆଜ୍ଞା ଯେତେବେଲେ ଏଇଟା ବାହାରିଲା ସେତ୍କି ବେଲେ CDPO madam ବି ଆସିଥିଲେ।
ଆର୍ ସେ କହିଲେ, ନାଇଁରେ, ତୁଇ ଫର୍ମ ନେଇ ପକେଇ କରି ତୁଇ କାଁ ହେଲା ଇନେ ଇଟା ଇ ରିଜାଇନ୍ ନେଇ ଦେଇକରି ତୁଇ କାଁ ହେଲା ଇନେ ଫର୍ମ ପକାଲୁ ବୋଲିକରି CDPO madam ବି କହିଛନ୍ ଆମର୍ ଗାଁକେ ଆସିକରି। ଆରୁ ଆଜ୍ଞା, ସେଥିର୍ଲାଗି ଗୁଟେ ଲୋକ୍ ଦୁଇ ଆଡ଼େ ଚାକିରି କରିପାରେ କେଁ? ଏତ୍କି କଥା ନାଇଁ, ଆର୍ ଏଥି କିଛି କଥା ନାଇଁ ଆଜ୍ଞା। ଆର୍ ସେମାନେ କେବେ ରିଜାଇନ୍ ଦେଇଛନ୍, ସେ ରିଜାଇନ୍ର ପେପର୍।
ଦେଖୁନ୍ କି ଏଇଟା ଆମେ ଆପଣମାନକେ ଦେଖଉଛୁ ଗାଁର ଦୃଶ୍ୟ, ଯେନ କି ଉଭୟ ପକ୍ଷ ଇନ ରହିଛନ୍ ଆଉ ତାଙ୍କର ସେଇ ଆଦିବାସୀ ସଂଘର ବି ଇନ ଆସିଛନ୍। କାଣା ଏଇ ଯେନ୍ ମ୍ୟାଟର ଇହାଦେ ଆପଣଙ୍କର ସାମ୍ନାରେ ହିଁ ସେଇ ଅଭିଯୋଗ କରୁଛନ୍ ଆଉ ଆପଣ ବି ଇନ ଠିଆ ଉଠିଛନ୍, ଆପଣଙ୍କର ଗାଁ ଲୋକ ସମସ୍ତେ ଠିଆ ଉଠିଛନ୍, କେନ୍ତା ଦେଖୁଛନ୍ ଏଟାକେ? ଇତାର ଉପରେ ଆପଣଙ୍କର ମତାମତ କାଣା?
ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆପଣଙ୍କର କହିବାର ଅନୁଯାୟୀ ଆମେ କିଛି ନ୍ୟୁଜ୍ ମାଧ୍ୟମରେ ବି ଦେଖିଲୁ ଯେ ଟିକେ ଏଇ ପ୍ରକାର ଯେତେବେଳେ ଜାଣିଲା ସେ SC ST ଉପରେ ଯେତେବେଳେ କଥା ଆସିଲା, ଆମେ ପୁରା ଫିଲ୍ଡକେ ଏଇଟା ପଲେଇ ଆସିଲୁ ଜାଣବାର୍ ଲାଗି। ଏବେ ବର୍ତ୍ତମାନ ଯେତେବେଳେ ଫିଲ୍ଡକେ ପଲେଇ ଆସିଲୁ, ଗୁଡିଘାଟ ପଞ୍ଚାୟତ ଘୁଷୁରାମୁଡ଼ା ଗାଁଟା ଏଇଟା ଗୋଟେ ମାଡ଼ା ଏରିଆ, ଆଉ ମାନବିକର ଅଧିକାର, ସାମ୍ବିଧାନିକ ମୌଳିକର ଅଧିକାର ଗୋଟେ ଅଛି ସରକାର ପାଖେ, ସାମ୍ବିଧାନିକ ଯେନ୍ ଅଧିକାର ଅଛି। ମାଡ଼ା ଏରିଆରେ ପହଲା ତ ଗୋଟେ STକେ ଦେବାର କଥା ଓ ତାପରେ ଯଦି ST ଝିଅ କେହି ନେଇ ବାହାରିଲା ବୋଲେ ଗୋଟେ SCକେ ଦେବାର କଥା, ତାପରେ OBC general. ଗୋଟେ ମାଡ଼ା ଏରିଆରେ ଏଇଟା ରହୁଛେ ସରକାର ପାଖେ। ଆଉ ଇନର୍ ଲାଗି ଆମେ ଯେତେବେଲେ ପଲେଇ ଆସିଲୁ, ପୁଲିସକେ ବି ପଚଲା ସବୁ କଥା, ଏଇଟା ଜାଣିଲା ଯେ ସେ ପ୍ରକାର ହେନ୍ତା ଆକ୍ଷେପ ନେଇ, ଏଇଟା 100% ଆଦିବାସୀମାନେ ରହୁଛନ୍। ସେ ଝିଅକେ ବି କପରେଟ୍ କରିଛନ୍, କିନ୍ତୁ ସେ ଝିଅ ନିଜେ ଜାଣବାର୍ କଥା। ଆପସରେ ଗୋଟେ ନିବିଡ଼ ସମ୍ପର୍କ ରହୁଛେ, ଗୋଟେ ଗାଁରେ ବସବାସ କଲେ ସେଇ ସମ୍ପର୍କ ଆକାରରେ ତାଙ୍କର ବି ଅଛେ, ଭବିଷ୍ୟତ ଅଛେ ଯେ ଅନ୍ୟାନ୍ୟ ପୋଷ୍ଟରେ ସେ ଟିକେ ଦେଖବାର୍ କଥା। ଗୋଟେ ରନ୍ଧିଆ ପୋଷ୍ଟରେ ଏଇଟା ଜାଣି ଶୁଣିକରି ଆମର ଭିତରେ ଗୋଟେ ଅଶାନ୍ତି ସୃଷ୍ଟି ହେଉଛି। ଯେହେତୁ ଗାଁ ବାଲେ ବି କହୁଛନ୍, ଏବେ ସେ ମା ବି କହୁଛନ୍, ସେ ଝିଅ ବି କହୁଛନ୍ ଯେ ମିଟିଂ ଡାକିକିରି କହୁଥିଲେ ଏଇଟା ତାଙ୍କୁ କୋପରେଟ୍ ବି କରିଛନ୍ ଏଇ ଇଲେକ୍ସନ୍ ଲଢ଼ିଲା ବେଲେ। ସମସ୍ତଙ୍କୁ ଧନ୍ୟବାଦ। ଏମାନଙ୍କୁ ବି ଆମେ ଠିକ୍, ସେମାନେ ବି ଠିକ୍ ମିଳିମିଶି କରୁଛନ୍। ତାର ବାହାରେ ବି ଯେନ୍ ଗୋଟେ ଅଶାନ୍ତି ସୃଷ୍ଟି ହେଲା, ଏଇଟା ଛୋଟ କଥାରେ ବିରାଟ ହେଇଯାଇଛି। ତ ଆମେ ଯଦି ଦେଖ୍ମା
କାଣା କରାଯିବାର କଥା?
ତ ଏଇଟା ଏନ୍ତା କିଛି ନାଇଁ ନ ଯେ ଗୋଟେ ରନ୍ଧିଆ ପୋଷ୍ଟ ଗୋଟେ 100ରେ 100 ଗୋଟେ ମାଡ଼ା ଏରିଆରେ ଏନ୍ତା କରି ଗୋଟେ ଆଦିବାସୀ ଝିଅ ନାଇଁ ମିଳିଲା, ମିଲ୍ବା ଆଜ୍ଞା। ଇନେ ରାଜନୀତିକରଣ ବି କିଛି ହଉଥିବା ନାଇଁ, ବୁଝିଲେ କି? ଆମେ ନାଇଁ ଚାହେଁବାର ଯେ ପକ୍ଷପାତିତା।
ସମାଜର ହିତ ଲାଗି ସମସ୍ତଙ୍କୁ ରହବାର କଥା। ଇହାଦେ ଯେହେତୁ ଏନ୍ତା ଗୋଟେ ଘଟଣା ସାମ୍ନାକେ ଆସିଛେ, ଆପଣକେ କାଣା ଲାଗୁଛେ, ଏଇ ଜାଗାରେ ଇହାଦେ କାଣା କରବାର କଥା ବୋଲେ ଲାଗୁଛେ?
ରହିବାର କଥା। ଶାନ୍ତି ପ୍ରତିଷ୍ଠା ଯଦି ଚାହିଁବେ, ଇ ଅଞ୍ଚଳ ବିକାଶ ଲାଗି, ଉନ୍ନତମୂଳକର ଲାଗି, ଆମର ମାନଙ୍କର ଠିକ୍ ଉନ୍ନତମୂଳକ ଯେନ୍ ପ୍ରଶାସନିକ ମାଧ୍ୟମରେ ଆସନ ଶାସନରେ ବସିଛନ୍, ମାଡ଼ା ଏରିଆରେ, ମାଡ଼ା ଜିପିରେ, ମାଡ଼ା ପଞ୍ଚାୟତରେ ଯେନ୍ ଗୋଟେ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ସେ ଉପରେ ସେ ଆଜ୍ଞା ମାନେ ଆସିକିରି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ, ମତ ଦେବେ, ଯେନ୍ଟା ଠିକ୍ ଭୁଲ ବୋଲେ ଠିକ୍ ରହେବା। ଏଇଟା ଜାଣିଛନ୍ ଆଜ୍ଞା, BDO ଜାଣିଛେ, ତହସିଲଦାର ଜାଣିଛେ, ପୁଲିସ କାଣା ନାଇଁ ଜାଣବାର୍ ମାଡ଼ା ଏରିଆରେ କେନ୍ ପ୍ରକାର କୋପରେଟ୍ କରବାର୍ କଥା? 100କେ 100 ଗୋଟେ ଗରିବ ଦୁଃଖୀ ଆଦିବାସୀ ନିରୀହ ମାନେ, ତତ୍ ସହିତ ST ମାନେ ବି ଅଛନ୍, ଅନ୍ୟାନ୍ୟ ଜେନେରାଲ ମାନେ ବି ଅଛନ୍। କେତେ ଜାଗାକେ ଯେନ୍ ଗୋଟେ ସରକାର ମାନେ ମାଡ଼ା ଏରିଆରେ ସହଯୋଗ କରବାର୍ କଥା ସାମ୍ବିଧାନିକ ମାନବିକ ମୌଳିକର ଅଧିକାର ଉପରେ, ସେ ଉପରେ କରବାର୍ କଥା।
ଆଉ ଇହାଦେ ଯେନ୍ ଜିନିଷ ହେଇଛେ, ଏଟାକେ ଆପଣ କେନ୍ତା ଦେଖୁଛନ୍?
ସେଟା ବି ତାଙ୍କର ଉପରେ ରହିଲା ଆଜ୍ଞା। ଯେହେତୁ ଗାଁରେ ସେ ମା ଝିଅ ସହିତ ସମସ୍ତେ ମିଳିମିଶିକରି ଏବେ କଥା ହଉଛନ୍, ସେ ମା କହୁଛନ୍ ଆଗରୁ କୋଅପରେଟ୍ କରୁଥିଲେ, ମା କହୁଛନ୍ ନାଇଁ ଏଇଟା ଛାଡ଼ିଦେ ଆର୍ ଅନ୍ୟ କେନ୍ ପୋଷ୍ଟଟେ ଦେଖ, ଆଗରୁ ତ ଏନ୍ତା ତୋତେ ସହଯୋଗ କରି ଆସୁଛୁ, ସେଟା ବି ରାଇଟ୍। ସେ ମା ବି ମାନବାର କଥା, ବୁଝବାର କଥା।
ହେଲେ ଇହାଦେ ଯେନ୍ ଦୃଶ୍ୟଟା ଦେଖବାର୍କେ ମିଲିଛେ, ଯେନ୍ଟାକି ଜାତିକେ ନେଇକରି ନ ବିରୋଧ କରାଯାଉଛେ ବୋଲି କହୁଛନ୍, ଏଟାକେ ଆପଣ କେନ୍ତା ଦେଖୁଛନ୍? ଏଇଟା 2026 ମସିହା ଚାଲିଛେ।
ଆପଣ ଜାଣିଥିବେ, ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଗୋଟେ ଜଏଣ୍ଟ କମିଟି ଅଛେ ST SCର। ଟିଟଲାଗଡ଼ରେ ବିରାଟ ଆନ୍ଦୋଳନ ହେଇଥିଲା, ବଲାଙ୍ଗୀରରେ ହେଇଥିଲା, ମୁରିବାହାଲରେ ବି ଚାଲିଛେ। ଆପଣ କେନ୍ ଦୃଷ୍ଟିରୁ କହିପାରିବେ ଯେ କାହାକେ ଆଦିବାସୀମାନେ ST ମାନକେ ଆକ୍ଷେପ କରୁଛନ୍ ବୋଲିକିରି? ଏଟା ରଙ୍ଗ ଆଜ୍ଞା, ସେଟା ଆମେ ଗ୍ରହଣ ବି ନାଇଁ କରୁ।
ଦେଖୁନ୍, ଆମର ଦାୟିତ୍ୱ ରହୁଛି କି ସମାଜରେ କେନ୍ତା କରି ଭାଇଚାରା ବନି ରହବା, କେନ୍ତା କରି ସମସ୍ତଙ୍କର ଭିତରେ ଭଲ ପାଇବାର ବନି ରହବାର, ଜାତି ଜାତିକେ ନେଇକରି କେବେ କାହାକେ ଆକ୍ଷେପ ନି କରବାର କଥା। ଏଇଟା ସବୁବେଲେ ଆମର ଚେଷ୍ଟା ରହି ଆସିଛି। ଯେନ୍ ଜାଗାରେ ବି ଏନ୍ତା କଥା ସାମ୍ନାକେ ଆସି ସେ ଜାଗାରେ ଯାଇକରି ଲୋକଙ୍କୁ ସଚେତନ କରବାର ଦାୟିତ୍ୱ ବି ଆମର ରହିଥିସି।
ଏଆଇ ଜମାନାରେ, ଇ ଜମାନାରେ ବି ସେମାନେ ଯେନ୍ ସମିତିରେ କହୁଛନ୍, ମୁଇଁ ଯେନ୍ତା କହିଲି ଗାଁ ଲୋକ ଭୋଟ ଦେଲେ ମୁଇଁ ଜିତିଛେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଗାଁ ଲୋକେ। ଆଉ ଲେକିନ୍ କାଣା ମୁଇଁ ଗୋଟେ ସମିତି ଥିଲି ବୋଲିକି କାଣା ମୁଇଁ ପୁରା ରିଚ୍ ଫ୍ୟାମିଲିରୁ ଆଏ? ମୁଇଁ ବି ଗରିବ ଦୁଃଖୀର ଫ୍ୟାମିଲିରୁ ଆଏ। ଗାଁ ଲୋକ କହିଲେ ଉଠ ବୋଲିକି ଉଠାଲେ, ଉଠଲୁ, ଜିତଲୁ, ଗାଁ ଲୋକର ସମ୍ମତିରେ ଜିତଲୁ। ଏଛେନ୍ ସେମାନେ କହୁଛନ୍ କି ତୁଇ ସେ ପୋଷ୍ଟ ଛାଡ଼ିଦେ। ମୁଇଁ ମୋର୍ ହଜବେଣ୍ଡ ଏଛେନ୍ ଫିଲହାଲ କିଛି କାମ ନାଇଁ କରବା, ଆମେ କେନ୍ତିକି ଚଲମୁ? ଗାଁ ଲୋକ ପ୍ରେସର, ସେମାନେ କହୁଛନ୍ ଆମେ ତୋତେ ଅଲଗା ପୋଷ୍ଟ। ଠିକ୍ ଅଛି, ଗାଁ ଲୋକ ପୁରା ମୋତେ ଲେଖିକି ପୁରା ବଣ୍ଡ ପେପର ପୁରା ଷ୍ଟାମ୍ପ ଦେଇକି କହନ୍ କି ଆମେ ତୋତେ ଅଲଗା ପୋଷ୍ଟ ଦେଇପାରମୁ ବୋଲିକି, ତବ ମୁଇଁ ଛାଡ଼ିଦେମି। ପୁରା ସବକର ସାମ୍ନାରେ ଲେଖିକି ଦଉନ୍ କି ଆମେ ତୋତେ ଏଇ ପୋଷ୍ଟଟା ଦିଲେ ଦେମୁ, ଯଦି ଲେଖିକି ଦେବେ ବୋଲେ ମୁଇଁ ଛାଡ଼ିଦେମି, ଆର୍ ସେ ପୋଷ୍ଟ ମୋତେ ଦେଲା ପରେ ଛାଡ଼ିଦେମି। ସେମାନେ କହୁଛନ୍ ଆମେ ତୋତେ ଅଲଗା ପୋଷ୍ଟ ଦିଲେଇ ପାରମୁ ବୋଲିକି, କାଲି ପୁରା ମିଡ଼ିଆ ସାମ୍ନାରେ ବି ସେମାନେ କହିଛନ୍ କି ଆମେ ତାକେ ଅଲଗା ପୋଷ୍ଟ ଦେଇପାରମୁ ବୋଲିକି। ଯଦି ଦେଇଦେବେ ବୋଲେ ଛାଡ଼ିଦେମି। ମୁଇଁ କାହିଁକି, ମୁଇଁ ବି ଗାଁର ବୋହୂ ଆଏ, ମୁଇଁ ଗାଁର ଖିଲାପକେ କାଁ କରିଯିବି? ତାଙ୍କର ଆଉ ମୋର କିଛି ପର୍ସନାଲି ଦୁଶ୍ମନୀ ତ ସେନ୍ତା କିଛି ନାଇଁନ। ଏଛେନ୍ ପକାଲି ବୋଲିକି ସେମାନେ ସେ ଜିନିଷ୍ର ଏ କରୁଛନ୍, ନାଇଁ ତ ତାଙ୍କର ଆମର ବହୁତ ଭଲ୍ ସମ୍ପର୍କ ଅଛି। ମୁଇଁ ଗାଁର ବୋହୂ ଆଏ, ଗାଁର ଉନ୍ନତି ଦେଶର ଉନ୍ନତି, ପଞ୍ଚାୟତର ଉନ୍ନତି, ସବୁ ଚିଜ୍ର ଉନ୍ନତି ଅଛି। ମୁଇଁ ଗୋଟେ ଏଜୁକେଟେଡ଼ ଟୁକେଲଟେ, ସେସବୁ ଜିନିଷ୍ ଆର୍ ରହେଲା। ଲେକିନ୍ ଯେନ୍ କହୁଛନ୍ ଜାତି, ସେଟା ଗୋଟେ ଭଲ୍ ଜିନିଷଟା ନାଇଁ। ସେ ବହୁତ ମାନସିକ ଯନ୍ତ୍ରଣା ମୁଇଁ ଭୁଗିଛି। ଯେନ୍ ଦିନୁ ହେଲା ନା ମୁଇଁ ଶୁଇ ନାଇଁ ପାରବା। ଏଟ୍ ପ୍ରେଜେଣ୍ଟ ମୋର୍ ଲାଇଫ୍ରେ ବହୁତ ସାରା ଜିନିଷ୍ ଘଟି ଯାଇଛି। ମୁଇଁ ଦୁଇ ଦୁଇଟା ଛୁଆ ହଜେଇଛେ ଏଇ ବର୍ଷ। ମୋର୍ ମେଣ୍ଟାଲି ଷ୍ଟ୍ରେନ୍ଥ ବହୁତ ଖରାପ। ଫିର୍ ବି ଇ ଜିନିଷ୍ ମତେ ଏନ୍ତା ଲାଗୁଛି ମୁଇଁ କାହିଁକିରି ପକାଲି, ଏତ୍କି ମେଣ୍ଟାଲି ପ୍ରେସର ହଉଛି। ମୁଇଁ ଯଦି କାଲକେ ସୁସାଇଡ୍ କରିଦେମି, ମୋର୍ ଛୋଟ ଛୁଆ ଅଛି, ଗାଁ ଦାୟୀ ହେବେ ହେବେ କେ ନାଇଁ ସାର୍? କନା ଲାଗୁଛି ଆକ୍ଚୁଆଲି ବହୁତ ଦର୍ଦ ଅଛି କି ଆଜିକାଲି ଜମାନାରେ ଏଜୁକେଟେଡ୍ ମାନେ ଅଛନ୍, ସେମାନେ ବି କିଛି ମାନେ ଜବାବ ନାଇଁ ଦେବା। ଇମାନେ ତ ଛାଡ଼, ମାନେ ନାଇଁ ପଢ଼ା ଲେଖା ସେମାନେ ବୃଦ୍ଧା ଲୋକମାନେ, ତାଙ୍କର ହେତ୍କି ନାଇଁ, ବଟ୍ ଏଜୁକେଟେଡ୍ ଲୋକମାନେ ତ ସପୋର୍ଟ କରବାର କଥା। ମାନେ ଆଜି 2026 ମସିହାରେ ମାନେ ଜଣକୁ ଜାତି ନାଁରେ ନିର୍ଯାତନା ଦଉଛନ୍। ଲେକିନ୍ ମୁଇଁ କହିଦେମି ବୋଲେ ତୁଇ ପାଠ ପଢ଼ିଛୁ ବୋଲେ ତୁଇ ମୌଳିକ ଅଧିକାର କାଣା ବୁଝା, ଆମେ ନାଇଁ ଜାନି, ସେନ୍ତା କହୁଛନ୍ ସେମାନେ। ବହୁତ ଦୁଃଖ ହେସି ସାର୍। ହଁ, ଜାତିର ନାଁରେ ଜଣକୁ ଏତ୍କି ମାନସିକ ନିର୍ଯାତନା ଦେବା।
ଇହାଦେ ନାଇଁ, ଇହାଦେ ଯେନ୍ତା ଆଜ୍ଞା କହିଲେ ଆପଣଙ୍କର ସାମ୍ନାରେ କି ଏରିଆଟା ମାଡ଼ା ଏରିଆ ଆଉ ସେ
ମତେ କିଛି ଜଣା ନାଇଁ ନ, ସେଟା CDPO ma'am ଜାନବେ। ସେ କେନ୍ତା ମୁଇଁ ପକେଇଥିଲି, ମୁଇଁ ସିଲେକ୍ସନ୍ ସେମାନେ କେନ୍ତା ପ୍ରୋସେସ୍ରେ କରିଛନ୍ କାଣା ସେଟା ତ ମୁଇଁ ତ ସିଲେକ୍ସନ୍ ବୋର୍ଡ଼ ନାଇଁ ସେନା ସାର୍। ମୁଇଁ କାଣା ସିଲେକ୍ସନ୍ କମିଟିର ମେମ୍ବର ଆଜ୍ଞା ନାଇଁ, ସେଟା ସିଲେକ୍ସନ୍ କମିଟି ଜାନବେ ସେମାନେ କେନ୍ତା ହିସାବରେ ସିଲେକ୍ସନ୍ କରିଛନ୍ କାଣା, ସେଟା ସେମାନେ ଜାନବେ। ମୁଇଁ ନିଜେ ସିଲେକ୍ସନ୍ କମିଟିର ତ ମେମ୍ବର ନାଇଁ ସେନା, ଆର୍ ମତେ ସେ ବାରରେ କିଛି ଆଇଡ଼ିଆ ନାଇଁନ। ମୁଇଁ ଫର୍ମ ଆପ୍ଲାଏ କରିଥିଲି, ଅନଲାଇନ୍ ଫର୍ମ ସବମିଟ୍ ଅଛେ, ୱେବସାଇଟ୍ରେ ସବୁ କିଛି ଡାଟା ବାହାରି ଯାଉଛି। କାଲକେ ଯଦି ମୁଁ କିଛି ମେଣ୍ଟାଲି ଷ୍ଟ୍ରେସ୍ ହେଇକି ଗାଁ ବୁଝବେ ମୋର୍ ଛୁଆର। ଅଲରେଡ଼ି ଏ ବର୍ଷ ମୁଇଁ ଦୁଇ ଦୁଇଟା ଛୁଆ ହଜେଇଛେ। ମୋର୍ ସିପି ଚାଇଲ୍ଡ ଥିଲା, ମୋର୍ ପୁଅଟେ ଜନ୍ମ ଥିଲା, ସବୁ ହଜେଇଛେ। ମୁଇଁ ମେଣ୍ଟାଲି ଅଲରେଡ଼ି ବହୁତ ଡିଷ୍ଟର୍ବ ଅଛି, ଆର୍ ଇ କାରଣ ଲାଗି ମୁଇଁ ଆଉ ବହୁତ ଡିଷ୍ଟର୍ବ ହେଇଗଲିନ। ମୁଇଁ ଚାଲି ଆସିଲେ ଏନ୍ତା ଲାଗ୍ସି କି ମୁଇଁ କାହାକେ କ୍ରାଇମ୍ କରିଦେଇଛି, ମାନେ କିଛି ଗୋଟେ ଅପରାଧଟା କରିଦେଇଛେ।
ଦେଖୁନ୍, ଇହାଦେ ଯେନ୍ ଗାଁରେ ମାହୋଲଟା ରହିଛେ ସେଇ ସବୁ ଆମେ ଆପଣମାନକେ ଦେଖାଉଛୁଁ। କାଣା ଏଇ ଜାଗାରେ କୁହାଯିବା ସେଟା ବି କହବାରଟା ମୁସ୍କିଲ ହେଇଯାଉଛି, ଯେହେତୁ ଗାଁରେ ଗୋଟେ ଏନ୍ତା ପରିସ୍ଥିତି ରହିଛେ। ଗୋଟେ ଆଡ଼େ ଗାଁର ବହୁତ ସାରା ଲୋକ ରହିଛନ୍ ଆଉ ସେମାନେ ଗୋଟେ କଥା କହୁଛନ୍, ଆଉ ଦିଦି ଯେନ୍ କଥା କହୁଛନ୍ କି ଇ ଉପରେ ଆପଣମାନେ ଆପଣଙ୍କର ମତାମତ ଦେବେ, କାଣା କରାଯାଇପାରେ ଉପରେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ମୁରିବାହାଲ ବ୍ଲକରୁ ମୋର୍ ସମିୟା।